କନ୍ଦାଇଲା ବର୍ଷା, ଗାଁ ତ ଛାଡ଼, ସହରରେ ଏବେ ବି ଉତ୍କଟ ସ୍ଥିତି। ବର୍ଷାର ପ୍ରକୋପରେ ସମଗ୍ର ଓଡ଼ିଶାରେ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଲହଡ଼ି ମାରୁଛି ପାଣି, କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ପାଣି। ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି ବର୍ଷା ପାଣି ଏବଂ ସହରବାସୀ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଭୁବନେଶ୍ୱର ହୋଇଗଲା, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲାରେ ବେହାଲ ଅବସ୍ଥା। ବାଲେଶ୍ୱର, ବଲାଙ୍ଗୀର, ପୁରୀ, ସୁନ୍ଦରଗଡ଼ରେ ସ୍ଥିତି ଏକଦମ ସଙ୍ଗୀନ। ପ୍ଲାନିଂ ସହରରେ ମଧ୍ୟ ପାଣି ଜମୁଛି। ବର୍ଷାରେ ସହର ବେହାଲ। ପ୍ଲାନିଂ ଏବଂ ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ମାର୍ଟ ସିଟିର ଡ୍ରେନେଜ୍ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ। ଭୁବନେଶ୍ୱର, କଟକ, ସମ୍ବଲପୁରବାସୀଙ୍କୁ ବର୍ଷା କନ୍ଦାଉଛି। ବ୍ରହ୍ମପୁର, ରାଉରକେଲାରେ ମଧ୍ୟ ବର୍ଷା ପାଇଁ ସହର ବୁଡ଼ିଲା। ସ୍ଥାନୀୟ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବ ଜଳଜଳ ଦେଖାଦେଉଛି ଯେ ବର୍ଷା ଦିନେ ମୁକୁଳା ଡ୍ରେନ୍ ଆଗୁଆ ସଫା କରାଯାଉନାହିଁ। ଅଧପନ୍ତରା କାମ ପାଇଁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ନାଳପଥ ଅବରୋଧ ଯୋଗୁଁ ଜଳବନ୍ଦୀ ସହର। ବର୍ଷା ପାଇଁ ପୁରା ରାଜ୍ୟରେ ବିପର୍ଯ୍ୟସ୍ତ ସ୍ଥିତି ସୃଷ୍ଟି ହୋଇଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। କିଛି ପ୍ରଶ୍ନ ଆମେ ଆପଣଙ୍କ ପାଖରେ ରଖିବା ଯେ କାହିଁକି ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଉଛି, କାହିଁକି ବର୍ଷାଦିନ ପୂର୍ବରୁ ସଜଡ଼ାଯାଇପାରୁନାହିଁ ଡ୍ରେନେଜ୍ ବ୍ୟବସ୍ଥା, ଆକୁ ନେଇକି ପ୍ରଶ୍ନ ଉଠିଲାଣି। ପ୍ରତିବର୍ଷ କାହିଁକି ଉପୁଜୁଛି ସମାନ ଜଳବନ୍ଦୀ ସ୍ଥିତି? ପ୍ଲାନିଂ ସହରରେ କାହିଁକି ଜମୁଛି ବର୍ଷା ପାଣି? ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା କ'ଣ ପାଣିରେ? ଏ କଥାକୁ ନେଇକି ପ୍ରଶ୍ନ। ସରକାର ବଦଳୁଛି, ସ୍ଥିତି ହେଲେ ବଦଳୁ ନାହିଁ କାହିଁକି ଏବଂ ପ୍ରଶାସନ ଏହାକୁ ଏତେ ହାଲକା ଭାବେ ନେଉଛି କାହିଁକି, ଆକୁ ନେଇକି ପ୍ରଶ୍ନ ଉଠାଯାଉଛି ବର୍ତ୍ତମାନ ସମୟରେ। କାହିଁକି ନିଦାବିଷ୍ଣୁ ସାଜିଛି ପ୍ରଶାସନ? ସମୟ ଗଡ଼ୁଛି, କଷ୍ଟ ବଢ଼ୁଛି, ସମାଧାନ ନା କାହିଁ? ଏବଂ ଠିକାଦାରଙ୍କ ମନମୁଖୀ କାମ ପାଇଁ ଯନ୍ତ୍ରଣା ଭୋଗିବେ ସାଧାରଣ ଜନତା କି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କେବେ ସରିବ ଅଧପନ୍ତରା କାମ, କେବେ ମିଳିବ ମୁକ୍ତି, ଆକୁ ନେଇକି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଚର୍ଚ୍ଚା କରିବା ସନ୍ଦର୍ଭରେ ଶୁଭଲକ୍ଷ୍ମୀ ବଳା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ଲାଇଭ୍ରେ ଅଛନ୍ତି। ଶୁଭଲକ୍ଷ୍ମୀ, ଭୁବନେଶ୍ୱର କଥା କହିବା, ଏଠି ସବୁବେଳେ ସେଇ ସମସ୍ୟା। ପ୍ରତିବର୍ଷ ବର୍ଷା ଆସିଲେ, ମୌସୁମୀ ସିଜିନ୍ ଆସିଲେ ସେ ଗୋଟିଏ କଥା, ଜଳବନ୍ଦୀ ସ୍ଥିତି ତଳି ଅଞ୍ଚଳରେ ଏବଂ ଲୋକେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ପ୍ରତିବର୍ଷ ଯେ ଡ୍ରେନେଜ୍ ବ୍ୟବସ୍ଥା କାହିଁକି ସମାଧାନ କରାଯାଉନାହିଁ, କେବେ ପ୍ରକୃତରେ ସମାଧାନ ହେବ, ଆକୁ ନେଇକି କ'ଣ ପ୍ରକୃତରେ ବିଚାର ବିମର୍ଶ କରିବାର ଆବଶ୍ୟକତା ହେଇନି କି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରିୟା, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ବଜେଟ୍ର ତଥ୍ୟ ଦେବାକୁ ଚାହିଁବି। ଏଇ ଡ୍ରେନେଜ୍, ଜଳବନ୍ଦୀ ସମସ୍ୟା ଏସବୁରୁ ମୁକାବିଲା ପାଇଁ ଆମେ ଯଦି 2021-22ର କଥା ଦେଖିବା, ଝଡ଼ ବର୍ଷା ଜଳ ନିଷ୍କାସନ ପାଇଁ 25 କୋଟି ଟଙ୍କା ବଜେଟ୍ ଆକଳନ କରାଯାଇଥିଲା। 2022-23ରେ ସେ ଏଇ 25 କୋଟିଟା 30 କୋଟିରେ ପହଞ୍ଚିଥିଲା। 2023-24ରେ ବି ସମାନ 30 କୋଟି ବଜେଟ୍ ଆକଳନ କରାଯାଇଥିଲା। 2024-25ରେ 30 କୋଟି 50 କୋଟିରେ ପହଞ୍ଚିଥିଲା, ଆଉ 2025-26ରେ ତାହା 60 କୋଟିରେ ପହଞ୍ଚିଲା। ତା ବାଦ ଚଳିତ ବର୍ଷ ଯଦି ଆମେ ଦେଖିବା, ପାଖାପାଖି 4 କୋଟି 30 ଲକ୍ଷ ଟଙ୍କା ବର୍ଷା ଜଳ ନିଷ୍କାସନ ଡ୍ରେନ୍ ସଫେଇ ପାଇଁକି ଆକଳନ କରାଯାଇଥିଲା। ତା ସହିତ ଅନ୍ୟ ଏକ ଖର୍ଚ୍ଚ ମଧ୍ୟ ବଜେଟ୍ ବାବଦ ଡ୍ରେନ୍ ସଫେଇ ବାବଦରେ ଥିଲା 10 କୋଟି 50 ଲକ୍ଷ ଟଙ୍କା। ଇଏ ଯେଉଁ ଡାଟା ଆପଣଙ୍କୁ ରଖିଲି ବା ଯେଉଁ ତଥ୍ୟ ଦେଲି, ଇଏ ବଜେଟ୍ ଆକଳନ କରାଯାଉଛି ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ, ନାଳ ସଫେଇ ପାଇଁ, କିଭଳି ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହେବ ସେ ନେଇକି ଇଏ ବ୍ୟବସ୍ଥା କରାଯାଉଛି। କିନ୍ତୁ ବାସ୍ତବ ସ୍ଥିତି କ'ଣ ତାହା ପ୍ରତିବର୍ଷ ଆମେ ଦେଖୁଛେ। କେବଳ ଭୁବନେଶ୍ୱର ନୁହନ୍ତି, ପ୍ରତି ସହର କଥା ଆପଣ କୁହନ୍ତୁ, ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବାଲେଶ୍ୱର, ଏ ଯେତେ ମହାନଗର ରହିଛି ଏ ସବୁ ଜାଗାରେ ସ୍ଥିତି ସମାନ ରହୁଛି। ସହରକୁ ସୁନ୍ଦର କରିବାକୁ, ସହରର ସମସ୍ୟା ସୁଧାରିବା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସ୍ଥିତି ସୁଧୁରି ପାରୁନି। ମୁଖ୍ୟତଃ ଗୋଟେ ସମସ୍ୟା ରହୁଛି ଜବରଦଖଲ, ଯେଉଁଟାକି ବର୍ତ୍ତମାନ ଜଳବନ୍ଦୀର ଗୋଟେ ପ୍ରମୁଖ କାରଣ ସାଜିଛି। କାରଣ ଡ୍ରେନ୍ ଗୁଡ଼ିକ ଯେଉଁ ଥିଲା, ସହରର 10ଟି ପ୍ରାକୃତିକ ନାଳ ରହିଥିଲା, ଯାହାକି ଧୀରେ ଧୀରେ ସଂକୁଚିତ ହେଇସାରିଛି। ଯେଉଁ ନାଳର ଶାଖା ନାଳ ଗୁଡ଼ିକ ସେ ନାଳରେ 10ଟି ଯେଉଁ ପ୍ରାକୃତିକ ନାଳ ଥିଲା ତା ଦେହରେ ମିଶୁଥିଲା, ତା ଯାଇକି ଗଙ୍ଗୁଆରେ ମିଶୁଥିଲା। କିନ୍ତୁ ଅନେକ ଜାଗାରେ ଆମେ ବାରମ୍ବାର ଆ ଉପରେ ମଧ୍ୟ ଆମେ ଷ୍ଟୋରି କରିଛେ ଯେ ଏ ଅନେକ ସ୍ଥାନରେ ନାଳ ଗୁଡ଼ିକ ସଂକୁଚିତ ହେଇଯାଇଛି, ଜବରଦଖଲ ହେଇଛି, ଲୋକ ନାଳ ପୋତିକି ସେ ଜାଗାରେ ଘର କରୁଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଲୋକ ଘର କରୁଛନ୍ତି, ପ୍ଲାନ୍ ଆପ୍ରୁଭାଲ ଦଉଛି କିଏ? କେଉଁଠୁ ସେମାନେ ପ୍ଲାନ୍ ଆପ୍ରୁଭାଲ ପାଉଛନ୍ତି? ଆମେ କିଛି ଦିନ ତଳେ ଦେଖିଥିଲେ, ଯେତେବେଳେ ଲଗାଣ ବର୍ଷା ହେଇଥିଲା, ମାତ୍ର ଗୋଟିଏ କି 2 ସପ୍ତାହର ତଳର କଥା ଆମେ ଆଲୋଚନା କରିବା, ପୋଖରୀପୁଟରେ ଦେଖିଥିଲେ, ସୁନ୍ଦରପଦାରେ ଦେଖିଥିଲେ, କଳିଙ୍ଗ ବିହାରରେ, ଯେଉଁଠିକି ପ୍ଲାନ୍ଡ ସିଟି ବା ଲୋକ ପ୍ଲାନ୍ ଆପ୍ରୁଭାଲ ନେଇକି ଘର କରିଛନ୍ତି, ସେ ଘର ଭିତରେ ପାଣି ପଶୁଛି। ତ ଯଦି ତାହା ତଳିଆ ଅଞ୍ଚଳ, ସେ ଜାଗାରେ ଘର ପାଇଁ ପ୍ଲାନ୍ ଆପ୍ରୁଭାଲ ଦେଲା କିଏ? ଅନ୍ୟପଟେ ଡ୍ରେନ୍ ଗୁଡ଼ିକ ଯେଉଁଭଳି ଭାବେ ମାନେ ଜବରଦଖଲ କରାଯାଉଛି, ସେ ଜାଗାକୁ କାହିଁକି ଉଚ୍ଛେଦ କରାଯାଉନି? ଅନ୍ୟପଟେ ଲୋକମାନେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ଲୋକ ସେ ଡ୍ରେନ୍ ରହିଛି, ବର୍ଷା ଜଳ, ବନ୍ୟା ଜଳ ନିଷ୍କାସନ ଏସବୁ ପାଇଁ ରହିଛି, କିନ୍ତୁ ଲୋକ ତା ଦେହରେ ଆବର୍ଜନା ବି ପକାଉଛନ୍ତି। ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ମଧ୍ୟ। ବର୍ଷା ପୂର୍ବରୁ
ତ ଦେଖିବାର କଥା ଯେ ଯେଉଁ ସମସ୍ୟା ଉପୁଜିଛି, ସମସ୍ୟାର ସମାଧାନ କେବେ ହେବ ଏବଂ କେବେ ରାଜଧାନୀବାସୀଙ୍କୁ ବା ଯେଉଁ ସହରଗୁଡ଼ିକରେ ପାଣି ଜମୁଛି ସେଇ ସହରବାସୀଙ୍କୁ କେମିତି ବର୍ଷାରୁ ମୁକ୍ତି ମିଳିବ, ଏ କଥାକୁ ନେଇକି ଆମେ ଦେଖିବା କିଭଳି ଭାବେ ପରବର୍ତ୍ତୀ ସମୟରେ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉଛି।
ମାନେ ଜଳସମ୍ପଦ ବିଭାଗ ହଉ, ବିଏମସି, ଏସବୁର ଗୋଟେ ବ୍ୟବସ୍ଥା ରହିଛି ଯେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ତାକୁ ସଫେଇ କରିବାରେ, କିନ୍ତୁ ତା ମଧ୍ୟ ଗୋଟେ।
ଶୁଭଲକ୍ଷ୍ମୀ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।